ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ ଆଉ ମୋର ନୂଆ ଘରକୁ, ନୂଆ କୁଡ଼ିଆ, ଯାହାକି ଆମର ମାନେ ଏବେ ଏଇ କିଛି ଦିନ ହେଲା ବନେଇଛୁ ଆମେ ରହିବା ପାଇଁ। ଆପଣ ମଧ୍ୟ ଜାଣିଥିବେ, ଆମର ଘର ଭଙ୍ଗା ହେଉଛି। ପଥର ଦେଖୁଥିବେ, ଘର ଫର ଭାଙ୍ଗିକି ପୁରା କ୍ଲିୟର ହେଇସାରିଲାଣି। ମାନେ ଭିଡ଼ିଓ ଗୋଟା ମୁଁ ବନେଇଥିଲି, ଏ ଭିଡ଼ିଓ ଆପଣ ଦେଖିଥାନ୍ତେ। ଏ ଭିଡ଼ିଓରେ କିଛି ମାନେ ପ୍ରୋବ୍ଲେମ୍ ହେଇଗଲା, କ'ଣ କେମିତି କ'ଣ ଏଡ଼ିଟିଂ ହେଇଗଲା କେଜାଣି, ତାର ଭଏସ୍ ଫଏସ୍ କିଛି ଆସୁନି, କିଛି ଗଡ଼ବଡ଼ ହେଇଗଲା। ସେଥିପାଇଁ ସେ ଭିଡ଼ିଓ ମୁଁ ପୋଷ୍ଟ କରିପାରିଲିନି, ତାକି ମାନେ ବହୁତ ମାନେ ଦୁଃଖ ବି ଲାଗୁଛି। ତ ଦେଖିପାରୁଥିବେ, ଏ ହେଉଛି ମୋର ଆଉ ଗୋଟେ ଭିଡ଼ିଓ, ଯାହାକି ମାନେ ମୁଁ ଆଜି ହିଁ ତିଆରି କରୁଛି। ଯାହାକି ମୋ ସେ ଘରଟା ମୁଁ ଫାଷ୍ଟରୁ ଭାଙ୍ଗିବା ଆରମ୍ଭ ଦିନଠୁ ମୁଁ ଭିଡ଼ିଓ କରୁଥିଲି, ଯାହାକି ମୋର କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେ ଭିଡ଼ିଓ ପୋଷ୍ଟ କରିପାରୁନି। ତ ପୁଣି ନୂଆ ଭିଡ଼ିଓଟା ମୁଁ ତିଆରି କରୁଛି। ଦେଖିପାରୁଥିବେ, ମୋର ଘର ଅଲରେଡ଼ି ଭଙ୍ଗା କମ୍ପ୍ଲିଟ୍ ହେଇଗଲାଣି। ଏ ଦେଖିପାରୁଥିବେ, ଆମର ଯେଉଁ ମାନେ ଏଇ ଯେଉଁ ଚାଳ ଘର ସହିତ ଆମର ଯେଉଁ ଭିତରେ ଯେଉଁ ପକ୍କା ଘର ଥିଲା, ଯେଉଁ ମୋ ବାପାଙ୍କ ଇନ୍ଦିରା ଆବାସ ମିଳୁଥିଲା, ସେ ଯେଉଁ ଘରଟା ହେଇଥିଲା, ସେ ଘରଟା ଅଲରେଡ଼ି ଆମ ଭଙ୍ଗା ହେଇସାରିଲାଣି। ଖାଲି ଡିପିସିଟା ପଡ଼ିଛି, ଖାଲି ଡିପିସିଟା ଭଙ୍ଗା ଚାଲିଛି। ଏବେ ମୁଁ ମାନେ ଡିପିସିଟା ଖାଲି ଫଟଉଛି, ଠିକ୍ ଅଛି। ମୋ ହାତ ଫାତ ନାଲି ହେଇକି ଦେଖିପାରୁଥିବେ କ'ଣ ହେଇଛି, ପୁରା ମାନେ ଛିନଛତ୍ର ହେଇଗଲାଣି। ଏତିକି ଭାଙ୍ଗିକି ମାନେ ମୋର ସକାଳୁ ମୁଁ ଏତିକି ଭାଙ୍ଗିଛି, ଏତେ ମାନେ ଫୋପାଡ଼ୁଛି। ଆଗରା ସତ କଥା ବିଶ୍ୱାସ କରିବେନି, ଆଗରା ରଡ଼ ଆଉ ମାନେ ବାଲି, ସିମେଣ୍ଟ, ମସଲା, ସତ କଥା କହୁଛି, ଏତେ ହାର୍ଡ଼, ମାନେ ମୁଁ ନିଜ ହାତରେ ସତ କଥା ଭାଙ୍ଗି ହେଉନି ଟୋଟାଲି। ମେସିନ୍ ଲଗେଇକି ଟୋଟାଲ ଭାଙ୍ଗି ହେଉନି। ମୋ ହାତ ପୁରା ଦରଜ ହେଇଗଲାଣି। ମୋର ଏପଟ ସାଇଡ଼୍ରେ ପାଣି ପାଇଥିଲା, ଯାହାକି ଏପଟ ଡାଉନ୍ ଯୋଗୁଁ ଏପଟ ପାଣି ପାଉଥିଲା। ପୂର୍ବରୁ ଆମର ଗୁହାଳ ବି ଥିଲା, ସେ ପାଣି ଚଢ଼ିଯିବାରୁ ଡିପି ଗୋଟେ ଫଟା ଥିଲା, ସେଥିଯୋଗୁଁ ପାଣି ପଶିକି ଆମର ଏ ରଡ଼୍ଟା ନଷ୍ଟ ହେଇଯାଇଛି ହେଲା। ଦେଖିପାରୁଥିବେ, ଆମର ଏପଟ ରଡ଼୍ ପୁରା କ୍ଲିୟର ଅଛି। ଦେଖ, ଏପଟ ରଡ଼୍ ପୁରା ଭଲ ଅଛି, ଦେଖୁଛ? ଆଗବାର ଯେଉଁ ମାନେ ମୋଡ଼ା ମୋଡ଼ା ହେଇକି ରଡ଼୍ ଥିଲା, ସେଇ ରଡ଼୍ ଏଗୁଡ଼ା ବହୁତ ଷ୍ଟ୍ରଙ୍ଗ ରଡ଼୍। ଏସବୁ ରଡ଼୍ ଯଦି ଯାହାର ଢଳେଇ ଭିତରେ ରହିଛି, ମାନେ କିଛି ପବନ ପାଇନି କି କିଛି ପାଣି ଲିକେଜ୍ ନାହିଁ, ସେ ରଡ଼୍ ପୁରା ଏକ ନମ୍ବର ରଡ଼୍ ଅଛି। ସତ ଏବେକାର ଯେଉଁ 60 ନମ୍ବର ରଡ଼୍, ଆଗର 8 ନମ୍ବର ରଡ଼୍ ସାଙ୍ଗରେ ପୁରା ଚ୍ୟାଲେଞ୍ଜ ଦେବ। ଦେଖିପାରୁଥିବେ, ଏଇ ଯେଉଁ ରଡ଼୍ ଗୁଡ଼ା ମାନେ ଫଟେଇକି ବାହାର କରୁଛି, ଏ ରଡ଼୍ଟା ବହୁତ କାମରେ ଲାଗିଯିବ। ତାକୁ ଫଟେଇବାକୁ ମାନେ କେତେ ଦିନ ଲାଗିବ ଯେ, ମାନେ ମୋତେ ଲାଗୁଛି ଆହୁରି ଗୋଟେ ଦିନ ଖଣ୍ଡେ ଲାଗିଯିବ, କାହିଁକିନା ପୁରା କ୍ଲିୟର ହେବି। ମୁଁ ତ ଅଳ୍ପ ଟିକେ ଟିକେ ଗୋଟେ ସାଇଡ଼୍ ଭାଙ୍ଗୁଛି, ମାନେ ଅଧା ବି ଭାଙ୍ଗୁନି, ମାନେ ୟାର ତିନି ଭାଗରୁ ଏକ ଭାଗ ଭାଙ୍ଗୁଛି ହେଲା, ଖାଲି ଗୋଟେ କୋଣ ଭାଙ୍ଗୁଛି, ଆଉ ମାନେ ଦୁଇ ଭାଙ୍ଗ ଭଙ୍ଗା ହେଇପାରୁନି, କାହିଁକିନା ସାଇଡ଼୍ରେ ମାଟି ଚାପିକି ରହିଛି, ସେ ଯୋଗୁଁ ମୁଁ ଭାଙ୍ଗି ପାରୁନି। ଦେଖିପାରୁଛ, ଚାରିଆଡ଼େ ମାନେ କାନ୍ଥ ଫାନ୍ଥ ଖୋଳିକି ମାନେ ଟୋଟାଲ ମାନେ ମାଟି ଇଟା ଫିଟା ସବୁ ଟୋଟାଲ ମାନେ କାଢ଼ି ସାରିଲାଣି। ବହୁତ ଇଟା ବାହାରିଛି, ମିନିମମ୍ 4,000, 4,500, 5, 4,500 ଭଳିଆ ଇଟା ବାହାରିଛି ହେଲା। ସେ ଭାଙ୍ଗିକି ସବୁ ଗୋଟେ ସାଇଡ଼୍ ଥୁଆ ହେଇଛି। ୟାକୁ ପୁଣି ଗୋଟେ ସାଇଡ଼୍ କରାହବ, ମାନେ କରେଇକି ୟାକୁ ପୁଣି ଜେସିବି ଫେସିବି ଆସିବାକୁ ତଡ଼ିବା ପାଇଁ ହେଲା। ଜେସିବି ଯଦି ଆମର ଆକ୍ଚୁଆଲି ଜେସିବି ଆଣିବାର କିଛି ମୋଟିଭ୍ ନାହିଁ, କାହିଁକି ନା ଆମର ଆକ୍ଚୁଆଲି ଜେସିବି ବୁଲିବା ପାଇଁ ଜାଗା ନାହିଁ ଆମର ହେଲା। ସେଥିପାଇଁ ମୁଁ ଆକ୍ଚୁଆଲି ଜେସିବି ଆଣିପାରୁନି। ଜେସିବି ଆଣିଲେ ମୁଁ ୟାକୁ ପୁରା ଉଡ଼େଇ ଦେଇଥାନ୍ତି, ପୁରା ଭାଙ୍ଗି ଉଡ଼େଇ ଦେଇଥାନ୍ତି, କିନ୍ତୁ ଭାଙ୍ଗିଦେଲେ ନଷ୍ଟ ହେଇଯିବ କାନ୍ଥ ଗୁଡ଼ା। ମୁଁ ଭାଇ ଆଉ ମୁଁ ମିଶିକି ବହୁତ କଷ୍ଟରେ ଏଗୁଡ଼ା ସବୁ ଭାଙ୍ଗିକି ମାନେ ଇଏ କରିଛି। ଗୋଟେ ବି ହେଲ୍ପର, ଗୋଟେ ମିସ୍ତ୍ରୀ ଆଜି ପର୍ଯ୍ୟନ୍ତ ନେଇନୁ। ଆଗକୁ ଦେଖାଯାଉଛି କ'ଣ କରାଯିବ। ମାନେ କେବଳ ଭାଇର ମୋର ଲାଗିକି ଘରଟା ଭାଙ୍ଗିଛୁ। 2 ଦିନ ଲାଗିଲା ଖାଲି କେବଳ ଘରଟା ଭାଙ୍ଗିବା ପାଇଁ। ଆଉ ଡିପିସଟା ଲାଗୁଛି ସକାଳୁ ଆଜି ବହୁତ କଷ୍ଟରେ ମାନେ ଫଟେଇ ଫଟେଇ ଏତିକି ଆସିଛି, ଆଉ ବାକି ଏତିକି ଏ ଯାଏ ଏତିକି ଟୋଟାଲ୍ ସେଇଟା ବାକି ରହିଛି ଆମର ହେଲା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଆମର ଘର ଭଙ୍ଗା ହେଉଛି। ଏଇଆ ଆମର ଡିଟେଲ୍ସ, ମାନେ ୟାର ଘରର ଡିଜାଇନ୍ କିଛି ଅଲଗା ହେଇଛି, ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇଦେବି। ତ ଗାଇସ୍, ଏବେ ଯିବା ଆମର ଯେଉଁ ଆଳୁ ବାଡ଼ିରେ ଆଳୁ ଖୋଳା ହେଉଛି, ମୂଷା ଲାଗି ସବୁ ଛିନଛତ୍ର କରିଦେଇଛି। ଆମର ଆଳୁ ବାଡ଼ିରେ ଆହୁରି ଗୋଟେ ଦୁଇଟା ପାଣି ମଡ଼େଇବାର ଥିଲା, ପାଣି ନ ମଡ଼େଇବା ଯୋଗୁଁ ଆଳୁ ଗଛ ମାନେ କିଛି ରୋଗ ହେଇଯାଇଛି ଆଉ ମୂଷା ଫୁଷା ଲାଗିକି ପୁରା ଆଳୁ ଛିନଛତ୍ର କରିଦେଇଛି। ମୁଁ ଦେଖେଇଦେବି ଆପଣଙ୍କୁ। ଭାଉଜ ଟିକେ ପୂର୍ବରୁ ଆସି ଗୋଟେ ମାନେ ଛୋଟ ଗାମୁଲାରେ ହେଲା, ଛୋଟ ଯାହାକୁ କୁଣ୍ଡ କୁହାଯାଏ, ଛୋଟ କୁଣ୍ଡରେ କିଛି ଆଳୁ ଆଣିକି ରଖିଦେଇଛି ହେଲା। ଏଇଠି ମାନେ ଢାଳି ଗଲା ଏବେ, ଏଇ ଦେଖ, କିଛି ଢାଳି ଗଲା। ଏବେ କବାଟଟା ଲଗେଇ ଦେଇ ଆମେ ଯିବା ହେଲା। ଦେଖିପାରୁଥିବେ ଆମର ନୂଆ ଘର। ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ଆମର ନୂଆ ଘରଟା କେମିତି ଦେଖାଯାଉଛି। ଦେଖ, ଏଇ ଦେଖ, ବହୁତ କଷ୍ଟରେ ତିଆରି ଫିଆରି କରିଛି, ଲାଇନ୍ ଫିଲ୍ଟର ଫିଲ୍ଟର ସବୁ ନେଇ ପଳେଇ ଆସିଛି। ଏଇଠି ତ ଆମର ପୁରୁଣା ରୁମ୍ ଆଗରୁ ଥିଲା, ଏପଟେ ଭାଇଙ୍କ ତ ରୁମ୍ ଅଛି। ଆପଣ ଯେଉଁମାନେ ଆମର ମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିକି ଆସୁଛନ୍ତି, ସେମାନେ ହିଁ ଜାଣିପାରିବେ ଆମର ମାନେ କେମିତି କ'ଣ ଚାଲିଛି ହେଲା। ତ ଫାଇନାଲ୍ ଗାଇସ୍, ଏବେ କବାଟ ଲଗେଇ ଦେଇ ଆମେ ଯିବା ହେଲା। ଦେହ ତ ଦରଜ ହେଇଯାଉଛି, ମାନେ ହାତ ଫାତ ଇଆଡ଼େ ସିଆଡ଼େ ହଲେଇ ପାରୁନି, ଏତେ ଜୋର ମାନେ ପେନ୍ ହେଉଛି। କାହିଁକିନା ଏସବୁ କାମ ମାନେ ସବୁବେଳେ ହୁଏନି ନା। ଏ ଯେଉଁ ଡ୍ରିଲ୍ କରିବା, ଏ ଯେଉଁ ଇଟା ଭାଙ୍ଗିବା, କାନ୍ଥ ଭାଙ୍ଗିବା, ଏ ଯେଉଁ କାମ ସବୁବେଳେ, ମସଲା କାମ, କୋଠାଘର କାମ କରେ, କିନ୍ତୁ ତା ମାନେ ନୁହଁ ଯେ ମାନେ ଏଇସବୁ ଡ୍ରିଲିଂ କରିବା, ଏ ଯେଉଁ ଢଳେଇ ଫଟେଇବା, ଏଇସବୁ କାମଟା ମାନେ ସବୁବେଳେ ହୁଏନି। ସେଇ ଯୋଗୁଁ ମୋ ଦେହ ହାତ ବହୁତ ଦରଜ ହେଇଛି, ମାନେ ତା ଦେହକୁ ମେଡ଼ିସିନ ବି ଖାଇବାକୁ ପଡ଼ୁଛି। ଦେଖିପାରୁଥିବେ, ଏ ହେଉଛି ଆମ ରୋଷେଇ ଘର, ଏଇଠି ଅଛି, ଯାହାକୁ ଏବେ ଭଙ୍ଗା ହେଇନି ହେଲା। ସେଥିପାଇଁ ଏଇଠି ଖିଆପିଆ ଏଇଠି ଚାଲେ। ଆଉ ଆମର ଦେଖିପାରୁଥିବେ, ଏଇଠି ତ ରୋଷେଇ ହୁଏ, ଆପଣମାନେ ଜାଣିଛନ୍ତି। ତ ଫାଇନାଲ୍ ଯିବା, ଆମର ଯେଉଁ ବୋଉ, ଭାଇ, ଭାଉଜ, ପୁଅ, ଝିଅ ସମସ୍ତେ ଯାଇକି ଟିକେ ଆଳୁ ଫାଳୁ ଖୋଳୁଛି, ଟିକେ ଆଳୁ ଖୋଳିବାର ମଜା ନେବା ସମସ୍ତେ। ତ ଚାଲନ୍ତୁ ଯିବା ଟିକେ ଆମର ଆଳୁ ଚାଷ କରୁଥିବା ଆମର ଗାଉଁଲି ଷ୍ଟାଇଲର, ସେଇଠି ଯାଇକି ଟିକେ ଦେଖିବା ଆମେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚାଲିଯିବା ଆମର ଆଳୁ ବଗିଚାକୁ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଆମ ଆଳୁ ବଗିଚାରେ। ଏ ଦେଖନ୍ତୁ, ଆମ ଘରରେ ସମସ୍ତେ ଲାଗିଯାଇଛି। ଆଳୁଟା ଆକ୍ଚୁଆଲି ଏବେ ବି ଖୋଳି ନଥାନ୍ତୁ, ମୂଷା ବି ବହୁତ ଲାଗିଯାଇଛି, ସେ ଯୋଗୁଁ ଆଳୁଟା ଖୋଳି ଦେଉଛୁ। ଗଛରେ ଦେଖିପାରୁଥିବେ କିଛି ରୋଗ ଟାଇପ୍ର ହେଇଯାଇଛି ଗଛରେ, ଆଉ ପାଣି ନ ମଡ଼େଇବା ଯୋଗୁଁ ଗଛରେ ମାନେ।
ମରିଲା ଟାଇପ୍ର ଅବସ୍ଥା ହେଇଯାଇଛି ହେଲା। ଆକ୍ଚୁଆଲି ଏ ଗଛରେ ଆକ୍ଚୁଆଲି ଯଦି ପାଣି ଫାଣି ଠିକ୍ସେ ମଡ଼େଇ ଯାଇଥାନ୍ତା, ଆହୁରି ମାନେ 20 ଦିନ 22 ଦିନ, ମାନେ ଆହୁରି ଦୁଇଥର ପାଣି ହିସାବ, ଆମ ହିସାବରେ ଆହୁରି ଦୁଇଥର ପାଣି ମଡ଼େଇବାର ଥିଲା, କିନ୍ତୁ ମଡ଼େଇ ପାଇଲୁନୁ, କାରଣ ମୂଷା ଲାଗିଗଲା। ଘର କାମ ଯୋଗୁଁ, କିଛି ଟେନସନ୍ ଯୋଗୁଁ କିଛି ମାନେ କରିହେଲାନି। ଏ ଦେଖିପାରୁଥିବେ, ଆଳୁ ଖୋଳା ଏବେ ବି ଚାଲିଛି। ଏଇ ତ ଦିଦି କାଇଁ? ସେ ଝିଅ ଆସିନି, ଝିଅ ଖାଇ ସ୍କୁଲ ଆସିକି ସେ ଖାଇବାକୁ ବଇଛି। ଏ ଦେଖିପାରୁଥିବେ, ବୋଉ ତାର ବସିଯାଇଛି, ମାନେ କ'ଣ ମୁଁ ଜାଣିପାରୁନି, ପୁରା ଗୋଡ଼ ମେଲେଇକି ପୁରା ଭଲକି ବସିଯାଇଛି। ଏରେ ବିଟୁ, ସ୍କୁଲରୁ ଆଇଲୁ ଏବେ? ତ ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମର ଆଳୁ। ଏ ଦେଖ, ଗୋଟାଏ ଗଛରେ କେଇଟା ଆଳୁ ଦେଖିବା ତ 22। ଏ ଗୋଟେ ଗଛ, ଗୋଟାଏ ଦୁଇଟା ହିସାବ କରେ, ଦିଟା ନଖ ହେସ୍, ଆଳୁ ଖୋଳିବା ନଖ ବାହାର କରିଦଉଛି, ନଖ ମାରି ଦଉଛି, ଆଳୁ କଣା କରିଦଉଛି। ତ 22, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବାह ବାह ବାह, ଗୋଟାଏ ଗଛରେ ଅଧ କିଲୋ ଆଳୁ, ବାह, କ୍ୟା ବାତ ହେ, କ୍ୟା ବାତ ହେ। ତାମାନେ ଓହୋ, ଆହୁରି ଗୋଟେ ଥୋଡ଼ା ଛୋଟଟା ଅଛି, ଭଲ କି ଖୋଜ ବିଟୁ, ଗଛରେ ଆଳୁ ଜମା ରଖିବୁନି। ତ ଫାଇନାଲ ଗାଇସ୍, ଦେଖିପାରୁଥିବେ, ଏଇ ଚାଲିଛି ଆମର ଖୋଳା ଖୋଳି ଯୋଗୁଁ ଏଠି ଏତିକି ବାହାରିଛି, ଏ ବାଲ୍ଟିରେ ଏତିକି ବାହାରିଛି। ତ ଦେଖିପାରୁଥିବେ, ଆମର ଆଉ ଗୋଟେ ବଗିଚା, ଏ ଯେଉଁ ଆଳୁ ବାଡ଼ି ଏଟା ଅଛି, ଏଥିରେ ପାଣି ମଡ଼ାଯିବ। ପାଣି ନ ମଡ଼ିବା ଯୋଗୁଁ ଇଏ ବି ଗଛ ମରିଲା ଟାଇପ୍ର ହେଇଛି, କିନ୍ତୁ ଆକୁ ପାଣି ଫାଣି ଦେଇକି ଆକୁ ଟିକେ ମାନେ ଭଲ କି ରଖିବାକୁ ପଡ଼ିବ, ନହେଲେ ଆଳୁ ଯଦି ଏକା ସାଙ୍ଗରେ ମାନେ ଆକ୍ଚୁଆଲି ଆଳୁ ଗୁଡ଼ା ଆହୁରି ବଡ଼ ହେଇଥାନ୍ତା ହେଲା। ଆଳୁର ତାର ଗଠନ କହୁଛି ଆହୁରି ବଡ଼ ହେଇଥାନ୍ତା, ଆହୁରି 15 ଦିନ 20 ଦିନ ପରେ ଆଳୁ ଖୋଳା ହେଇଥାନ୍ତା ହେଲା। କିନ୍ତୁ ଆଳୁ ଭାଗ୍ୟ ଖରାପ ଆମର, ମୂଷା ଲାଗିଯାଇଛି ବାଡ଼ିରେ। ଏଇ ଦେଖିଥିବେ ମୂଷା, ମୂଷା ଗାତ, ଏଇ ଦେଖ, ମୂଷା ଗାତ ହେଇଯାଇଛି ପୁରା, ମାନେ ଗୋଡ଼ ପଶି ଯାଉଛି ପୁରା, ଏତେ ବଡ଼। ଏ ଟୋଟାଲ ଏସବୁ ଜାଗାରେ ଟୋଟାଲ ମୂଷା ଲାଗିଯାଇଛି, ଗୋଟେ ଟୋଟାଲ ଆଳୁ ମିଳୁନି। ଦେଖିପାରୁଥିବେ, ଏ ହେଉଛି ଆମର କାମ ହେଲା। ଭିଡ଼ିଓ ବି କଣ୍ଟିନ୍ୟୁ କରିପାରୁନି, କାହିଁକିନା ଆମର ଯେଉଁ ଘରେ ଯେଉଁ କାମ ଚାଲିଛି, ସେ ଟେନସନ୍ ଯୋଗୁଁ ମାନେ ମୁଁ ଭିଡ଼ିଓ ବି କରିପାରୁନି। ତ ମାନେ ବିଶ୍ୱାସ କରିପାରିବେନି, ମୁଁ ଆପଣମାନଙ୍କୁ କହିଥିଲି ଯେ ସବୁଦିନ ଭିଡ଼ିଓ କରି ଦେଖେଇବି, କିନ୍ତୁ ମୋର ଦୁର୍ଭାଗ୍ୟ ହେଲା, ନ କାମ କଲେ ବି ହେଉନି, ଭିଡ଼ିଓ ନ କଲେ ବି ମନ ଖରାପ ଲାଗୁଛି। କିନ୍ତୁ ଆଜି ଏ ବହୁତ ମାନେ ଚେଷ୍ଟା କଲା ପରେ ମୁଁ ଆଜି ଟିକେ ବନେଇ ଦେଉଛି ହେଲା, କାହିଁକିନା ଆପଣମାନଙ୍କୁ ଦେଖେଇଦେବି। ଏବେ ଆଳୁ ବାଡ଼ିରେ ଆଳୁ ଖୋଳିଲା ବେଳେ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି, ତାହେଲେ ଦେଖେଇଦେଇଛି। ଏ ଦେଖ, ଭାଉ ତାର କୋଦାଳ ଫୋଦାଳ ନେଇକି ତାର ଚଲେଇଛି। ଏ ତ 22 ଇସ୍, ଏ ଦେଖ, ଏ ଦେଖ, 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 ହଁ, କୋଦାଳ ଫୋଦାଳ ନେଇ ଚାଲିଛି ଆଳୁ। ଇସ୍,
ଆଙ୍ଗୁର ଭଳିଆ ହେଇଛି ପୁରା।
ଏସବୁ ଆଳୁ ଗୁଡ଼ା ହେଲା ଆକ୍ଚୁଆଲି ବହୁତ ବଡ଼ ହେଇଥାନ୍ତା ଏଗୁଡ଼ା ହେଲା। ଆକ୍ଚୁଆଲି ମାନେ ଘର କାମ ଯୋଗୁଁ ଏ ମାନେ ବାଡ଼ିକୁ ଆସିବେ ଟୋଟାଲ ସମୟ ମିଳୁନି। ଏଠି କୋଦାଳ ବସିଯାଇଛି, ଆଳୁ କାଟି ଯାଇଛି। କୋଦାଳେ ଖୋଳନା ବା, କୋଦାଳେ ଖୋଳନା, କୋଦାଳେ ଖୋଳନା ଜମା ହେଲା। ଆଳୁ ବିଶ୍ୱାସ କରିବେନି, ଏ ବର୍ଷ ଆଳୁ ଭଲ ହେଇଛି, କିନ୍ତୁ ଆଳୁ ରଖିଲେ ମାନେ ବଡ଼ ହେଇଥାନ୍ତା। ଯେତିକି ଆଳୁ ଲଗା ହେଇଛି, ମାନେ ୟାକୁ ଯଦି ଠିକ୍ ଭାବେ ମାନେ ଚାଷ କରାଯାଇଥାନ୍ତା, ଯଦି ୟାକୁ କେୟାରିଂ କରିଥାନ୍ତା, ପୁରା ଏ ବର୍ଷ ସିଜିନ୍ ସାରା ଆଳୁ ଖାଇଥାନ୍ତେ ଆମେ। 50 କେଜି ଆଳୁରେ ମିନିମମ୍ 5 କୁଇଣ୍ଟାଲ ଆଳୁ ବାହାରିଥାନ୍ତା।
ତୋର ପିଛୁନ୍ଦରକି ଗୋଟେ ଆଳୁ ଠିକିରିକି ପଳେଇଗଲା।
ଗୋଟେ ଗୋଟେ ସାଇଡ଼୍ ଖୋଳି ଖୋଳି ଯାଉନ। ଆରେ ବିଟୁଆ, କେଇଟା ଆଳୁ ଖୋଳିଛୁ ରେ? ବିଟୁର ବାଲ୍ଟି, ଭାଇର ବୋଉର ବଡ଼ କୁଣ୍ଡ, ଭାଉଜର ଛୋଟ କୁଣ୍ଡ, ଝିଅ ଆସି, ଝିଅ କ'ଣ ନେଇକି ଆସିବ କିଆଣି। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ତ ଆମର ଏଇ ଯେଉଁ ଭେଣ୍ଡି ଗଛରେ ଯେଉଁ ପାଣି ଦେଇଥିଲି, ବହୁତ ଦିନ ପରେ ଗଛଟା ଦେଖିପାରୁଥିବେ, ତାର ରେଜଲ୍ଟ ଅଲରେଡ଼ି ବାହାରିଲାଣି। ଆମର ଫୁଲ ଫୁଲ ହେଇକି ମାନେ ତାର ଫାଇନାଲ୍ ତାର ମାନେ ଫଳ ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ହେଲା। ଏଇ ଛୋଟ ଛୋଟ ଏଇ ଦେଖ, ଫଳ ବାହାରିବା ଷ୍ଟାର୍ଟ ହେଇ ଭେଣ୍ଡି ବାହାରିଲାଣି। ଆଉ 7-8 ଦିନ ପରେ ଭେଣ୍ଡି ଖିଆ ଷ୍ଟାର୍ଟ ହେଇଯିବ ହେଲା। ଆକ୍ଚୁଆଲି ଆମର ଏମିତି ପ୍ଲାନ୍ଟେ ମାନେ ଚାଷ କରାହେଇଛି। ଆମର ଏ ବର୍ଷ ପ୍ଲାନ୍ ଥିଲା ଘର ଭାଙ୍ଗିବାର। ତ ଘର ଭାଙ୍ଗିବା ଯେତେବେଳେ ହେବ, ସେତେବେଳେ ଆମର ଘର ମାନେ ମାର୍କେଟରୁ କିଛି କିଣା ହେବନି, ଘର ଜିନିଷ ଖିଆ ହେବ। କେବଳ ମସଲା ମସଲି, ତେଲ, ଲୁଣ ଛାଡ଼ିଦେଲେ ଆଉ ବାଡ଼ିରୁ ମାନେ ମାର୍କେଟରୁ କିଛି କିଣା ହେବନି। ସେଇ ଯୋଗୁଁ ଆମେ ଆଜି ମାନେ ବାଡ଼ିରେ ବହୁତ ମାନେ ଚାଷ କରିଛୁ, କିନ୍ତୁ ଲୋକ ସର୍ଟେଜ୍ ଯୋଗୁଁ ଆକ୍ଚୁଆଲି ଆମ ବାଡ଼ିରେ କ୍ୟାରିଂ କରିପାରୁନି ହେଲା। ଭେଣ୍ଡି ଗଛରେ ଦେଖିବେ ପୋକ ଲାଗିଯାଇଛି, ଗଛ ଗୁଡ଼ା ମାନେ ଝାଉଁଳି ଗଲାଣି, ମାନେ ଆକ୍ଚୁଆଲି ମାନେ ଗୋଟେ କୁଢ଼ିଆ ଟାଇପ୍ର ରୋଗ ଗୋଟେ କୁହେ, ସେ ରୋଗ ଧରିଲାଣି ଆକୁ ହେଲା। ଆକୁ ଗୋଟେ ମେଡ଼ିସିନ ମାରିବାର ଅଛି। ଏଇ ଦେଖ, କଖାରୁ ତ ପଡ଼ିଛି ବହୁତ ଦିନରୁ, 2 3ଟା 4ଟା କଖାରୁ ନେଇକି ତା ଖାଇସାରିଲାଣି, ଗାଈ ଖାଉଛି ଆମର କଖାରୁ। ତ ଫାଇନାଲି ଆମର ମକା ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି, ମାନେ କେତେ ବଡ଼ ବଡ଼, ମାନେ ମୋ ଛାତି ଲେଭେଲରେ ମାନେ ମକା ଗଛ ହେଇଗଲାଣି ହେଲା। ତ ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି ମକା ଗଛ ଗୁଡ଼ା। ଏ ବର୍ଷ ବହୁତ କମ୍ ଲଗେଇଛି ହେଲା। ଆଗ ବର୍ଷ ବିଶ୍ୱାସ କରିବେନି, ମାନେ ଏଇ ଲାଇନ୍ଠୁ ପୁରା ସେତିକି ଯାଏ ଟୋଟାଲ, ମାନେ ଏଇ ମାନେ 4 ଲାଇନ୍ ପୁରା ଟୋଟାଲ ସେତିକିଟା ଲଗା ହେଇଥିଲା। ଆଗ ବର୍ଷ ଆଳୁ ବହୁତ କମ୍ ଲଗା ହେଇଥିଲା ହେଲା।
କବାଟ ଲଗେଇଛି, କବାଟ ଫବାଟ ଲଗେଇ, କବାଟ ଲଗେଇଛି ବା। ତ ଫାଇନାଲ ଚାଲ ଘର ପଳେଇବା, କାହିଁକିନା ଘରେ କେହି ନାହିଁ, ଘରେ କାମ ବି କରିବାକୁ ପଡ଼ିବ। ଏ ଦେଖ ପିଆଜ, ଦେଖ ପିଆଜ ବସିଲାଣି, ଟିକେ ଟିକେ ପିଆଜ ବସିଲାଣି। ଏଇଟା ହେଉଛି ଲଙ୍କା ଚାରା ବୋଇଛି, ପୁଣି ଲଙ୍କା ଚାଷ ହବ ହେଲା। ଏଇଟା ହେଉଛି ଖଟା ପାଳଙ୍ଗ ଶାଗ। ଏଠି ମକା ଗଛ ଫଛ କିଛି ଗୋଟାଟା ହେଇଛି। ଏବେ ଆଉ କିଛି ଦିନ ପରେ ସବୁ ମାନେ ଫଳ ବାହାରେ ଷ୍ଟାର୍ଟ ହେଇଯିବ। କଖାରୁ ତ ହେଇଛି, କଖାରୁ। ଆପଣମାନଙ୍କୁ ଶୁଣାଉଥିବ ମାନେ ପୂଜାର କିଛି ମନ୍ତ୍ର ପାଠ, ମାନେ ମନ୍ତ୍ର ଚାଲିଛି ଏବଂ ଘର ପାଖରେ ଜଣଙ୍କର ତାଙ୍କର ବର୍ଷିକିଆ ପୂଜା ଚାଲେ ହେଲା, ତାଙ୍କର ପୂଜା ଚାଲିଛି, ସେଥିପାଇଁ ତାଙ୍କର ମନ୍ତ୍ର ଚାଲିଛି ହେଲା। ଭିଡ଼ିଓ ଡିଷ୍ଟର୍ବ ଆସିବ। ଦେଖିପାରୁଥିବେ ଏ ହେଉଛି ଗୋଟେ ଅଲଗା ଜାତିର ଓଲକୋବି ହେଲା। ତା ଗଛଟା କେମିତି ଦେଖ, ଦେଖ ଏମିତି ହେଇକିରି ପୁରା ମାନେ ଅଲଗା ଟାଇପ୍ର ଏ ଓଲକୋବିଟା ଲମ୍ବା ଟାଇପ୍ର ହେଲା। ତ ଲଙ୍କା ଗଛଟା ଦେଖିପାରୁଥିବେ ମାନେ କେତେ ଲମ୍ବା ହେଲାଣି, ଛାତି ଲେବୁଲର ମାନେ 4.5 ଫୁଟ ହେଲାଣି ଲଙ୍କା ଗଛ ହେଲା। ଏ ଦେଖ ମୋ କାନ ଗୁଡ଼ି, ମୋ କାନ ଯାଏ ଲଙ୍କା ଗଛ ହେଲାଣି, ଦେଖିପାରୁଥିବେ। ଏଇ ଦେଖ ଟମାଟର, ଏପଟେ ବିଟ ବୋଇଛି, ବିଟ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ବିଟ ଗୁଡ଼ା କହିବି ଭାଉଜ କହିବି ରୋଷେଇ କରିବ କହୁଥିଲି ହେଲା। ମୋତେ ବିଟ ଗାଜର ଏସବୁ ଜିନିଷ ବହୁତ ପସନ୍ଦ ମୋତେ ହେଲା, ମୋତେ ବହୁତ ପସନ୍ଦ। ତ ଦେଖିପାରୁଥିବେ ଏଠି ଆମ ବାଇଗଣ ଗଛଟା କେଠି ଥିଲା, ମୂଷା କାଟିକି ସତ୍ୟନାଶ କରିଦେଇଛି ହେଲା। ଆଉ ବାଇଗଣ ଗଛରେ ପୋକ ଲାଗିଗଲାଣି ସବୁ, ମାନେ ସବୁ ଏ ବର୍ଷ ବାଡ଼ିରେ ବହୁତ କିଛି ଗଛ ଉପଡ଼ା ଯିବ। ମାନେ ଯେଉଁ ପୁରୁଣା ଗଛ କଦଳୀକୁ ଘର କାମ ସରିଲେ କଦଳୀ ଯେଉଁ ମାନେ ଭଡ଼ା ହେଇଛି ଆକୁ ପୁରା କ୍ଲିୟର କରାଯିବ ହେଲା। ନୂଆ ଚାରା ଲଗାଯିବ। ଏଠି ଯେଉଁ ପିଆଜ ଲଗାଇଥିଲା ଦେଖିପାରୁଥିବେ, ମଡ଼ି ପିଆଜ ଛୋଟ ଛୋଟ ଏମିତି ଏଡ଼ିକି ଏଡ଼ିକି ଛୋଟ ଛୋଟ ପିଆଜ, ମଡ଼ି ପିଆଜ କୁହାଯାଏ। ସେ ପିଆଜ ଗୁଡ଼ା ଗଛ ଗୁଡ଼ା ଏ ବର୍ଷ ହେଇପାରିଲାନି, କ'ଣ ରୋଗ ଗୁଡ଼ା ହେଇଗଲା ବୋଉ ଜାଣିପାରିଲାନି। ଘରେ ବୋଉଙ୍କ ଏଇ ଆପଣ ଜାଣିଛନ୍ତି ଏଇ ମଝିରେ ଥରେ ମୋ ବୋଉଙ୍କ ଦେହ ବହୁତ ଖରାପ ହେଇଥିଲା ହେଲା, ଦେହ ବହୁତ ଖରାପ ହେଇଥିଲା। ସେ ଯୋଗୁଁ ଘରେ ଟିକେ ପାଣି ଫାଣି ଦିଆ ହେଇନଥିଲା। ଭାଇ ବି ଯାଉଥିଲା, ଭାଇ ଭାଉଜ ଯାଉଥିଲା ତାଙ୍କ ଶ୍ୱଶୁର ଘରକୁ, ଭାଇ ଯାଇଥିଲା। ସେଇ ଯୋଗୁଁ ଘରେ ବି ମାନେ କିଛି କାମ ହେଇପାରିଲାନି। ତାପରେ ଭାଇ ଆସିବା ମାତ୍ରେ ଆମର ଆକ୍ଚୁଆଲି ଡେଟ୍ ଥିଲା, ଯେତିକି ଡେଟ୍ରେ ଆମ ଘର ଭାଙ୍ଗିକି ଶୁଭ ଦେବା କଥା, ସେଇ ଯୋଗୁଁ ମାନେ ବାଡ଼ି କାମ ନିଜେ କରି ଆମେ ମାନେ ଟୋଟାଲ ଘର ଭାଙ୍ଗିକି ଘର କାମ ଟୋଟାଲ ଲାଗିଛୁ ହେଲା। ସେଇ ଯୋଗୁଁ ମାନେ ବାଡ଼ିରେ ଟୋଟାଲ କେୟାରିଂ କରାହେଉନି, ସେଇ ଯୋଗୁଁ ଘରେ ମାନେ ବାଡ଼ିରେ ଆସିବା ବି ମାନେ ହେଉନି। କେତେବେଳେ କେମିତି କ'ଣ ଆସୁଛି, ପାଣି ଫାଣି ଟିକେ ଅଳ୍ପ ଭାଉଜ ଦେଇକି ପଳଉଛି। କିନ୍ତୁ ଯେଉଁ ଆମର ଯେଉଁ ଆଳୁ ଗଛରେ ଆକ୍ଚୁଆଲି ଆଳୁ ମାନେ ପାଣି ଦେବାର ଥିଲା, ସେଇ ପାଣି ନ ଦେବା ଯୋଗୁଁ ଆମର ମାନେ ଅସୁବିଧା ହେଇଗଲା। ଆଉ ତ ଫାଇନାଲି ଚାଲ ଘରକୁ ଯିବା। ଘରେ ଦେଖିପାରୁଥିବେ ଘରେ କାମ ଚାଲିଛି। ମୁଁ ନିଜେ ମାନେ ମୋତେ ଡ୍ରିଲିଂ କରିପାରୁଛି ହେଲା। ମୋତେ ମାନେ ନିଜେ ମୋତେ ମାନେ ମେସିନ୍ ଧରିକି ମୋତେ ଢଳେଇ ଫଟେଇବାକୁ ପଡ଼ୁଛି ମାନେ ଏଇଗୁଡ଼ା, କାହିଁକିନା ଏବେଠୁ ଯଦି ଲୋକ ଧରାଯିବ ମାନେ ଆଗକୁ ବହୁତ ଲୋକ ମାନେ ଧରିକି କାମ ହେବାର ଅଛି ହେଲା। ଦେଖିପାରୁଥିବେ ଆମର ସେପଟେ ପୁରା କ୍ଲିଅର୍ ଦେଖାହେଉଛି କେମିତି ହେଲା। ଏପଟେ ତ ଆମ ପୋଖରୀ ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ମାନେ ଗୋଟେ କଥା ମୁଁ କହିବାକୁ ବି ଭୁଲି ଯାଇଛି, ମାନେ ମୁଁ ଜାଣିପାରୁନି। ମୁଁ ଯେତେବେଳେ ହିନ୍ଦୀରେ ଭିଡ଼ିଓ ବ୍ଲଗିଂ କରୁଥିଲି, ଭିଡ଼ିଓ କରୁଥିଲି, ସେତେବେଳେ ଆମ ଭିଡ଼ିଓରେ ଆକ୍ଚୁଆଲି ଭ୍ୟୁ ହେଉଥିଲା ହେଲା। ମୋତେ ଲାଗୁଥିଲା ମୁଁ ଯେତେବେଳେ ମାନେ ମୁଁ ୟୁଟ୍ୟୁବ୍ IT ଷ୍ଟୁଡ଼ିଓରେ ମୁଁ ଦେଖୁଥିଲି, ସେତେବେଳେ ମାନେ ମୋତେ ଲାଗୁଥିଲା ଯେ ମାନେ ଆକ୍ଚୁଆଲି ଆମ ହିନ୍ଦୀ ଲୋକ ବହୁତ କମ୍ ଦେଖୁଛି, ଆମ ଓଡ଼ିଆ ଲୋକ ଅଧିକା ଦେଖୁଛି। ସେଇ ଯୋଗୁଁ ମୁଁ ଓଡ଼ିଆରେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, କାହିଁକିନା ଆମ ଓଡ଼ିଆ ଲୋକ ଅଧିକା ଦେଖୁଥିଲା ବୋଲିକି। ତ ସେଇ ଯୋଗୁଁ ମୁଁ କ'ଣ କଲି, ମୁଁ ଓଡ଼ିଆରେ ବନେଇବା ଷ୍ଟାର୍ଟ କଲି। ତ ଓଡ଼ିଆରେ ଯେମିତି ମୁଁ ଭିଡ଼ିଓ ବନାଉଛି, ଆକ୍ଚୁଆଲି ମୋ ଭ୍ୟୁ ବହୁତ କମ୍ ହେଉଛି। ଆକ୍ଚୁଆଲି ମୋର ଭିଡ଼ିଓ ଭ୍ୟୁ ଯାଉଥିଲା 60, 70, 50, 40, ମାନେ ସବୁ ଭିଡ଼ିଓ ପ୍ରାୟ 40, 45, 50 ଉପରେ ଭ୍ୟୁ ଯାଉଥିଲା। ଏବେ ମାନେ 5, 6 ଭ୍ୟୁ ଯାଉଛି। ବିଶ୍ୱାସ କରି ଏତେ ମନ ଖରାପ ଲାଗୁଛି ହେଲା। ସେ ଯୋଗୁଁ ଭିଡ଼ିଓ ବନେଇବାକୁ ମାନେ ଇଚ୍ଛା ଲାଗୁଥିଲା ମଝିରେ। ତାପରେ ଭିଡ଼ିଓ ଗୋଟେ ଦୁଇଟା ଭିଡ଼ିଓ ବନେଇଥିଲି, କ'ଣ କେମିତି କ'ଣ କାହିଁକିନା ମୋର ମାନେ ଫ୍ରି ଆପ୍ଲିକେସନ୍ ଏଡ଼ିଟିଂ କରୁଛି, ତ କେମିତି କ'ଣ ଭିଡ଼ିଓ ହେଇଗଲା କେଜାଣି ତାର ଆଉ ସାଉଣ୍ଡ ଫାଉଣ୍ଡ ଆସିଲାନି। ଗୋଟେ ଭିଡ଼ିଓ ଆକ୍ଚୁଆଲି ସତ କଥା କହିବି, ମାନେ ଏଡ଼ିଟିଂ କରିକି ଉଠିଲା ବେଳକୁ ମାନେ ଆକ୍ଚୁଆଲି 3-4 ଘଣ୍ଟା ଲାଗିଯାଉଛି ମୋତେ, ସତ କଥା କହୁଛି। ମାନେ ରାତି 8ଟାରେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରି ରାତି 12ଟା 1ଟାରେ ସରିବ, ତା ବି ସରିବନି। ଥମ୍ବନେଲ୍ ଫମ୍ବନେଲ୍ ବନେଇବା, ତାର ଟାଇଟଲ୍ ଫାଇଟଲ୍ ଭାବିକି ଲେଖିବାର ମାନେ ବହୁତ ସମୟ ଲାଗିଯାଏ। କିନ୍ତୁ ତାପରେ ବି ଭ୍ୟୁ ନ ଆସିଲେ କେତେ ଖରାପ ଲାଗିବ ଭାବୁ ଚିନ୍ତା କରୁଛନ୍ତି। ତ ମୁଁ ଯେତେବେଳେ ମ୍ୟୁଜିକ୍ ଫ୍ୟୁଜିକ୍ କିଛି ଭିଡ଼ିଓ ଆଡ଼୍ କରୁଥିଲି, ସେ ଯେଉଁ କପିରାଇଟ୍ ଫପିରାଇଟ୍ ପଳେଇ ଆସିଥିଲା, ମୁଁ ସେଇ ଯୋଗୁଁ ଭିଡ଼ିଓକୁ ଆଉ ମୁଁ ପକେଇନି ଜମା ହେଲା। ତ ସେଇ ଯୋଗୁଁ ମୁଁ ଆଉ ନୂଆ ଭିଡ଼ିଓ ଟେଷ୍ଟ ମାନେ ଟ୍ରାଏ କରୁଛି ପକେଇବା ପାଇଁ। ଦେଖାଯାଉ ଏଇ ଭିଡ଼ିଓରେ ଭ୍ୟୁ ଆସିବ କି ନାହିଁ। ଏଇଟା ଆପଣମାନଙ୍କର ଇଚ୍ଛା, ଯାହା କରିବେ ହେଲା। କାହିଁକିନା ଆପଣମାନେ ଜାଣିଛନ୍ତି ଆମେ ବହୁତ ଗରିବ, ସମୟ ସବୁବେଳେ ଦେଇପାରୁନି, କାହିଁକିନା ନ ଖଟିଲେ ବି ଆମେ ମାନେ ଖାଇପାରିବୁନି। ଦେଖିପାରୁଥିବେ ବହୁତ କଷ୍ଟରେ ଘରଟା ଭାଙ୍ଗିକି ଛୋଟ କିନା ଘର ତିଆରି କରିବୁ, ଡବଲ୍ ରୁମ୍, ଯାହାକି ଆମ ଦୁଇ ଭାଇ ଯୋଗୁଁ ମାନେ ଦୁଇଟା ରୁମ୍ ତିଆରି କରିକି ଆମେ ରହିବାର ପ୍ଲାନିଂ କରିଛୁ ହେଲା। ନହେଲେ ଚାଳ ଘର କେତେ ଦିନ କୁଟା ମାନେ କୁଟା ମିଳୁନି ଛାଇବା ପାଇଁ, ମାନେ ବତା କାଠ ଗୋଟେ ବର୍ଷ ଆଜି ଲଗେଇଲେ ଆଗ ବର୍ଷ ନଷ୍ଟ ହେଇଯାଉଛି। ସେ କୋଠା ଘର କରିଦେବା ବୋଲି ଇଚ୍ଛା କରିଥିଲା, ଦେନା କର୍ଜ କରିକି କରିବି ବୋଲି ମନରେ ଭାରି ଇଚ୍ଛା ହେଲା। ତ ଦେଖିପାରୁଥିବେ ଝିଅ ଆସିକି ଦେଖ ଖାଉଛି, ଦେଖ ଦେଖ, ଏଇ ଗୋଟେ ଲାଇକ୍ କରିଦେବ କହିଲୁ, ଗୋଟେ ଲାଇକ୍ କରିଦେବ କହ ଭାଇ, ଓଇ ଗୋଟେ ଲାଇକ୍ କରିଦେବ, ଗୋଟେ ଗୋଟେ ତା ମୁହଁରୁ କଥା ବାହାରୁନି ହେଲା। ଦେଖିପାରୁଥିବେ ମେସିନ୍ ଫେସିନ୍ ସବୁ ପଡ଼ିଛି ଏଠି। ତ ୟାକୁ ଭାଙ୍ଗିକି ମାନେ କାମ କଲାବେଳକୁ କେତେ କଷ୍ଟ। ଆକ୍ଚୁଆଲି ଯେଉଁମାନଙ୍କର ଘର ମାନେ ନାହିଁ, ନୂଆ ଘର କରୁଛନ୍ତି, ସେମାନେ ଗୋଟେ ପ୍ରକାର, ଆଉ ଯେଉଁମାନଙ୍କର ଘର ଆକ୍ଚୁଆଲି ଭାଙ୍ଗିକି ଘର କରୁଛି ନା, ତାଙ୍କୁ ଆକ୍ଚୁଆଲି ଏତେ ତକଲିଫ ସହିବାକୁ ପଡ଼େ। କାହିଁକି ନା ସାଇଡ଼୍ରେ ପଲା ମରା ହେଇଛି ଛୋଟିଆଟା ଦୁଇଟା, ମୁଁ ରୁମ୍ କରିଥିଲି ବୋଲିକି ବଞ୍ଚି, ସତ କଥା କହୁଛି। ଆଉ ଏପଟ ସାଇଡ଼୍ରେ ଯେଉଁ ଇଟା ଦେଖିପାରୁଥିବେ, ଦକ୍ଷିଣ ସାଇଡ଼୍ରେ ଆମ ଇଟା ଅଛି, ସେ ଇଟା ସରିଲା ପରେ ପୁଣି ଗୋଟେ ପଲା ମରାଯିବ, ସିମେଣ୍ଟ ରହିବା ପାଇଁ, ବାଲି ମସଲା ସବୁ ରହିବା ପାଇଁ ସବୁ ପଲା ମରାଯିବ ହେଲା। ତ ଦେଖିବା କ'ଣ ହେଉଛି, ସୁଯୋଗ ବି ମିଳୁନି, ବହୁତ କଷ୍ଟରେ ଚାଲିଛି କାମ ଫାମ ହେଲା। ତ ଗାଇସ୍, ଚାଲନ୍ତୁ ଏବେ କାମ ଫାମ କରିବା, କାହିଁକିନା ଲାଇନ୍ ଫାଇନ୍ ରହୁନି। ମେସିନ୍ ବି ଯାହାର ଭଡ଼ାରେ ଆଣିଛି, ସେ ମେସିନ୍ ତାଙ୍କ ନେଇଯିବ ସନ୍ଧ୍ୟାବେଳେ ବୋଲି କହିଛି। ତା ଭିତରେ ଯେତିକି ଫାଟିବା ଫାଟିବା, ଆଉ ନହେଲେ ରହିବ ଆଉ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ହେଉଛି ଆମର ହାର୍ଡ଼ ପରିଶ୍ରମର କାରଣ। ମୁଁ ଆକ୍ଚୁଆଲି କାଲିଠୁ, କାଲି ନାହିଁ, 3 ଦିନ ହେଇଗଲାଣି ଆକ୍ଚୁଆଲି ଏ ମେସିନ୍ରେ କାମ କରୁଛି। ବିଶ୍ୱାସ କରିବେନି, ଏଇଟା ସବୁ ଏତେ ଦରଜ ହେଇଛି, ମାନେ ମୋ ମୁଣ୍ଡ କାମ କରୁନି, ମାନେ ମୁଁ ଏମିତି ହାତ ଫାତ ଉଠେଇ ହେଉନି, ସତ କଥା କହୁଛି। ପ୍ରଥମେ ତ ଉଠେଇ ପାରୁନଥିଲି, ମାନେ ମୁଁ ପେନ୍ କିଲର୍ ଖାଇବା ଯୋଗୁଁ ମାନେ ମୋ ଦେହ ଟିକେ ଭଲ ହେଇଛି, ସତ କଥା କହୁଛି। ନହେଲେ ମୋ ହାତ ଏମିତି ଉଠେଇ ପାରୁନଥିଲି ଟୋଟାଲି। ଏଗୁଡ଼ା ସବୁ ଦରଜ ହେଇଥିଲା ମୋର, ମସଲ ଫସଲ ପୁରା ମାନେ ବ୍ୟାକ୍ ଚେଷ୍ଟ ସବୁ ମାନେ ଦରଜ ହେଇଥିଲା। ଓହୋ, ଏଥିରେ ମାନେ ଟିକେ କମେଣ୍ଟ କରିକି ଜଣେଇବେ ତ, କିଏ କିଏ ମେସିନ୍ ଚଲେଇଛ ହେଲା। ଯେଉଁ ଚଲେଇଛ ମୋତେ ଟିକେ କମେଣ୍ଟ କରି ଜଣେଇବ। ଯେଉଁମାନେ ସେଥିରେ ଚଲେଇଛି ସେମାନେ ହିଁ ଜାଣିଥିବ ଏହାର ମାନେ ପିକଅପ୍ଟା କ'ଣ। ଏହାର ଗୋଟେ ଅଛି, ଛୋଟ ଅଛି, ଏଟା ବଡ଼ଟା ହେଲା। ବଡ଼ଟା ଆକ୍ଚୁଆଲି ମାନେ ବଡ଼ଟା ଆଣିଲେ ଫାଇଦା କ'ଣ, ଆକ୍ଚୁଆଲି ଭାଇବ୍ରେସନ୍ ବି ଅଧିକା ହେବ, ଏହାର ମାନେ ପିକଅପ୍ ବି ଅଧିକା ହେଲା, ଯାହାକି ମାନେ ଢଳେଇ ଫାଟିବାକୁ ବହୁତ ସୁବିଧା ହୁଏ। ତଥାପି ମାନେ ଏଇ ପୁରୁଣା ଢଳେଇ ତ ଆଗର କାମ ମାନେ ଜିନିଷ ଜାଣିଥିବ, ସବୁ କିଛି ସଲିଡ୍ ଜିନିଷ, ମାନେ ଡୁପ୍ଲିକେଟ୍ ଜିନିଷ କେମିକାଲ ମିଶିଗଲେ ବହୁତ କମ୍। ମାନେ ସିମେଣ୍ଟ ପାଖରୁ ଚିପ୍ସ ରଡ଼ ପାଖରୁ ଆରମ୍ଭ କରି ସବୁ ଜିନିଷ ମାନେ ବହୁତ ହାର୍ଡ଼ ଥିଲା। ତ ସେ ଯୋଗୁଁ ଢଳେଇ ଫଟେଇକି ଏବେ ଗୋଟେ ନୂଆ ଯେଉଁ ଢଳେଇ ହେଉଛି, ସେମାନେ ସେମିତି ନର୍ମାଲି ଏମିତି ମେସିନ୍ ହେଇଯିବ, ପୁରା ଢୁଢାକି ଫାଟିଯିବ। କିନ୍ତୁ ଆଗର ଯେଉଁ ପୁରୁଣା, ଆଜିକ ମାନେ ମୋ ଜନ୍ମ ପୂର୍ବରୁ ଏ ମାନେ ଡିପିସି ପଡ଼ିଥିଲା, ଘର ହେଇନଥିଲା। ମୁଁ ଯେତେବେଳେ ଛୋଟ ଥିଲି ତାପରେ ଯାଇ ଘର ହେଇଥିଲା। ଡିପିସି ପଡ଼ିକି ବହୁତ ଦିନ ଥିଲା, ବହୁତ ଦିନ, 8-10 ବର୍ଷ ଥିଲା ପରେ ତାପରେ ଯାଇ ଘର ହେଇଛି। ତ ଫାଇନାଲି ଗାଇସ୍, ଆଉ ମୁଁ କିଛି ନ କହିକି ଭିଡ଼ିଓକୁ ଏଇଠି ଶେଷ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଭଲ ପାଇବା ଦେଉନାହାନ୍ତି, କାହିଁକିନା ଆମେ ଗରିବ ବୋଲିକି ଆପଣମାନେ କେହି ସପୋର୍ଟ କରୁନ। ତ ଫାଇନାଲି ଗାଇସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏତିକି କହି ମୁଁ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।